କାଶୀପୁରବାସୀଙ୍କୁ ନାଳ ପାଣି ଭରସା। ଅଧିକ ସମ୍ବେଦନଶୀଳ ନାଳ ପାଖ ଗାଁ। ଆକାଶ ମାର୍ଗରୁ ଆସିଥିବା ଏହି ଚିତ୍ରକୁ ଦେଖନ୍ତୁ। ଲୁଲାଠାରୁ ଆରମ୍ଭ ହୋଇ ଦମନ୍ତପୁର ଏବଂ ଟିକିରି ଦେଇ ବହିଯାଇଛି ଦଶମନ୍ତପୁର ପାହାଡ଼ିଆ ନାଳ। ଆଉ ଏହି ଦଶମନ୍ତପୁର ନାଳର ଉଭୟ ପାର୍ଶ୍ୱରେ ଥିବା ଶତାଧିକ ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି। ଏହା ପଛର କାରଣ ନାଳ ପାହାଡ଼ିଆ ଗାଁରେ ଉଚିତ ପାନୀୟ ଜଳର ବ୍ୟବସ୍ଥା ନ ରହିବା। ଦୂଷିତ ନାଳ ପାଣି ପିଉଛନ୍ତି ଶତାଧିକ ଗାଁର ଲୋକେ।
ଏ ହେଉଛି ଦୁର୍ଗମ କାଶୀପୁର ଅଞ୍ଚଳର ବାସ୍ତବ ଚିତ୍ର। ନାଳ ପାଣି ପିଉଛନ୍ତି ଅଧିକାଂଶ ଦୁର୍ଗମ ଗାଁ ଗଣ୍ଡାର ଲୋକେ। ଗାଁରେ ନଳକୂପ ରହିଛି, ତେବେ ଅଧିକାଂଶ ସମୟ ସେଗୁଡ଼ିକ ଅଚଳ ରହୁଛି। ଗାଁରେ ବସୁଧା ଯୋଜନାରେ ପାଇପ୍ ଯୋଗେ ଜଳଯୋଗାଣ ପ୍ରକଳ୍ପ ମଧ୍ୟ ରହିଛି, ତେବେ ବିଦ୍ୟୁତ ସରବରାହ ଅଧିକାଂଶ ସମୟ ଠପ୍ ରହୁଥିବାରୁ ସେଗୁଡ଼ିକ ମଧ୍ୟ ଅଚଳ ହୋଇ ପଡ଼ି ରହୁଛି।
ଇଏ ହେଉଛି କାଶୀପୁର ମାଇଙ୍କଞ୍ଚ ପଞ୍ଚାୟତ ଅନ୍ତର୍ଗତ କାକୁଡ଼ିପଦର ଗାଁର ଚିତ୍ର। ଏହି ଗ୍ରାମରେ ବସବାସ କରନ୍ତି 80 ପରିବାର 330 ଜଣ ଲୋକ ଏବଂ କାକୁଡ଼ିପଦର ଗାଁ ଲୋକେ ଏହି ନାଳ ପାଣି ଉପରେ ବର୍ଷ ତମାମ ଭରସା କରନ୍ତି। ଗାଁରେ ଗୋଟିଏ ନଳକୂପ ରହିଛି ଏବଂ ଏହି ନଳକୂପରୁ ଗାଁର 80 ପରିବାର ଶୋଷ ମେଣ୍ଟୁନି। ଏହି ନଳକୂପ ବର୍ଷ ବର୍ଷ ଧରି ଅଚଳ ହୋଇ ପଡ଼ି ରହିଥିଲା ଏବଂ କେଇଟା ଦିନ ପୂର୍ବରୁ ଏହି ନଳକୂପର ହୋଇଛି ମରାମତି। ତେବେ ଝାଡ଼ାବାନ୍ତିରୁ ରକ୍ଷା ପାଇବା ପାଇଁ ନାଳ ପାଣିରେ ବ୍ଲିଚିଂ ଓ ବାଲି ମିଶା ଅଖା ପକାଇ ପାଣିକୁ ବିଶୋଧନ କରିଛନ୍ତି ଗ୍ରାମବାସୀ।
ଏ ହେଉଛି ଆଦିବାସୀଙ୍କର ଦେଶୀ ଯୋଗାଡ଼ର ଚିତ୍ର। ଗୋଟିଏ ପ୍ଲାଷ୍ଟିକ୍ ବ୍ୟାଗ୍ ଭିତରେ ବାଲି ସହ ବ୍ଲିଚିଂ ପାଉଡର ମିଶାଯାଇ ନାଳର ଉପର ମୁଣ୍ଡରେ ରଖାଯାଇଛି ଏବଂ ଏମାନଙ୍କର ବିଶ୍ୱାସ ଏହି ବ୍ଲିଚିଂ ପାଉଡର ନାଳ ପାଣିକୁ ବିଶୋଧନ କରିବ ଏବଂ ତଳ ମୁଣ୍ଡରେ ସେମାନେ ବିଶୁଦ୍ଧ ପାନୀୟ ଜଳ ପାଇବେ ଏବଂ ଗାଧୁଆ ପାଧୁଆ ମଧ୍ୟ କରିବେ।
ବସୁଧା ଯୋଜନାରେ ଗାଁରେ ମୋଟର ପମ୍ପ ହାଉସ୍ ଓ ପାଇପ୍ ଯୋଗେ ଜଳଯୋଗାଣ ପ୍ରକଳ୍ପ ମଧ୍ୟ ରହୁଛି। ତେବେ ବିଦ୍ୟୁତ ସମସ୍ୟା ସହିତ ଅନ୍ୟାନ୍ୟ ସମସ୍ୟା ଯୋଗୁଁ ଏହି କାକୁଡ଼ିପଦରର ଗାଁ ଷ୍ଟାଣ୍ଡପୋଷ୍ଟରେ ପାଣି ଆସୁନଥିବା କହିଛନ୍ତି ଗ୍ରାମବାସୀ। ହଇଜା ସମୟରେ ଗାଁରେ ପାଣି ଟ୍ୟାଙ୍କର ଯୋଗାଇ ଦିଆଯାଇଛି, କିନ୍ତୁ ନିୟମିତ ପାଣି ମିଳୁନଥିବା ଗ୍ରାମବାସୀ କହିଛନ୍ତି। ସେପଟେ ଟ୍ୟାଙ୍କରରେ ପାଣି ଦିଆଯିବା ସହିତ ଗାଁ ଗାଁରେ ନଳକୂପ ମରାମତି କାମକୁ ଜୋରଦାର କରାଯାଇଥିବା କହିଛନ୍ତି କାଶୀପୁର ବ୍ଲକ ଅଧ୍ୟକ୍ଷ ମୋହନ ମାଝୀ।
କରେଣ୍ଟ ଥିଲେ ସିନା ଆଇଲେ ଆଇବ ଆଜ୍ଞା, ଆର୍ କରେଣ୍ଟ ନହେଲେ ତ ନାହିଁ। ଆର୍ ଗୋଟେ ତ ବୋରିଂ, ଏତେ ବୁଢ଼ା ଗାଁର ଲୋକ ପାଣି କେଟବ କି? କେଟୁ ନାହିଁ। ଗିଣି ନାଡ଼ର ପାଣି ନେଇକରି ଖାଦି ପିଦି ଗାଧା ପାଧା ସବୁ।
ଆଉ କୋଉଠି ଯିବୁ ଆଜ୍ଞା? ଅସୁବିଧା। ଆମେ କୋଉଠି ଡଙ୍ଗର କୋଡ଼ି କୋଡ଼କି ମାରିକରି ଖାଇବା ଲୋକ ଆଜ୍ଞା। କୋଉଠି ପାଣି? ଶୋଷ ଲାଗିଲେ, ଭୋକ ଲାଗିଲେ ଆସିକି ନଦୀର ପାଣି ପିଉଛୁ। କୋଉଠି ଖାଇବୁ? କିଛି ଟାଙ୍କି ନାହିଁ, ପାଇଁକି ନାହିଁ ଆଜ୍ଞା। ଅଙ୍ଗନବାଡ଼ି ଆଶା ଦେଲେ ହିଁ ଆଜ୍ଞା, ଟାଙ୍କି ଥିଲେ ସିନା ଟାବଲେଟ୍ ବୋଟି ଗାଁରେ ପକାଇଲେ ଗୋଟେ ଘଣ୍ଟା ଥିବ, ନଦୀ ପାଣିରେ ଥିବ କି?
ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚଙ୍କୁ କୁହାହେଇଛି, ଇଏ ଆମ ବିଡ଼ିଓକୁ ବି ମୁଁ କହିକି ଦେଇଥିଲି କି ପ୍ରତ୍ୟେକ ପଞ୍ଚାୟତକୁ ପ୍ରତ୍ୟେକ ଯେଉଁ ଇଫେକ୍ଟେଡ଼ ଏରିଆ ଆଉ ସେଇ ଗାଁମାନଙ୍କୁ ଶୁଦ୍ଧ ପାଣି ଯେମିତି ଦିଆଯିବ, ସେଇ କଥା ସରପଞ୍ଚ ବାବୁକୁ ମୁଁ କୁହାହେଇଛି। ସେଟା ଅବଶ୍ୟ ଚାଲିଛି।
ଗୋଟିଏ ପଟେ ପାନୀୟ ଜଳର ସମସ୍ୟା ରହୁଛି, ଅନ୍ୟପଟେ ସ୍ୱଚ୍ଛତା ଓ ପାଇଖାନା କଥା ନ କହିବା ଭଲ। ପ୍ରତିଟି ଗାଁ ମୁଣ୍ଡରେ ରହୁଛି ବସୁଧା ଯୋଜନା ଏବଂ ବାହ୍ୟ ମଳମୁକ୍ତ ଗାଁର ଫଳକ। ଗାଁ ଭିତରର ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଦେଖନ୍ତୁ, ଆପଣଙ୍କ ଟିଭି ସ୍କ୍ରିନ୍ରେ ଏବେ ରହୁଛି କୋଡ଼ିପଦର ପଞ୍ଚାୟତର ମୁଖ୍ୟାଳୟର ଚିତ୍ର। ଗାଁ ମୁଣ୍ଡରେ ବାହ୍ୟ ମଳମୁକ୍ତ ଗାଁ ଓ ବସୁଧା ଯୋଜନାର ବୋର୍ଡ ବି ଲାଗିଛି, କିନ୍ତୁ ପାଇଖାନା ଗୁଡ଼ିକ ସମ୍ପୂର୍ଣ୍ଣ ଅଚଳ। କେବଳ କାଗଜ କଲମରେ ପାଇଖାନା ନିର୍ମାଣ କରି ଠିକାଦାର କାମ ସାରି ଦେଇଥିବା ବେଳେ ପାନୀୟ ଜଳ କେବଳ ଟାଙ୍କି ନିର୍ମାଣ ଯାଏଁ ସୀମିତ ହୋଇ ରହିଛି। ତେଣୁ ବାହ୍ୟ ମଳ ତ୍ୟାଗ ଓ ଝରଣା ପାଣି ହିଁ ଏକମାତ୍ର ସାହା ପାଲଟିଛି।
ପ୍ରାୟ ଜାଗାରେ ହେଇଥିବ, କିନ୍ତୁ କାମ କିଛି ନାହିଁ, ତାର ୟୁଜ୍ ହେଉନାହିଁ କିଛି ବି। ସବୁ ତ କଣ୍ଟ୍ରାକ୍ଟର କଲେ, କଣ୍ଟ୍ରାକ୍ଟର ବିଲ୍ ଉଠାଇଲେ, ଖାଇଲେ, କାମ ସରିଲା। ବ୍ୟବହାର କିଛି ହେଉନାହିଁ ଆଜ୍ଞା। ଲୋକ ସବୁ ବିଲ ବାଡ଼ ଆଜ୍ଞା, ଏମିତି ତ ରାସ୍ତା କଡ଼ ଏଇ ସବୁ ତ ଅବସ୍ଥା ଆଉ।
ଖାଲି ବୋର୍ଡ଼ଟା ଲଗାଇ ଦେଇଛନ୍ତି। ଆଜିକର ଯାଇ କୋଡ଼ିପାରି ଗାଁରେ ଟାଙ୍କି ହେଇକି ପ୍ରାୟ ବର୍ଷ ଉପରେ ହେଇଗଲାଣି, ସେ ପାଣି ମିଳୁନାହିଁ ସାର୍। ଲୋକ ନଳକୂଅ ଗୋଟେ ଦୁଇଟା ଅଛି, ସେଇଥିରେ ଲୋକ ଚଳୁଛନ୍ତି। ଯଦି ନଳକୂଅ ଖରାପ ହେଇଗଲା, ଝରଣା ପାଣିରେ ୟୁଜ୍ କରୁଛନ୍ତି ସାର୍।
ଆଜ୍ଞା, ଟାଙ୍କି କରିକି 2 ବର୍ଷ ହେଲାଣି।
ତାପରେ 2 ବର୍ଷ ହେଲେ ପାଣି କରିଦେବେ, ପାଣି କରିଦେବେ ବୋଲେ କରିଦେଉନାହାନ୍ତି। ତ ମା' ମାନେ କୋଉଠି ପାଣି ଖାଇବେ? ଗାଁରେ ଇଏ ପାଣି ସୁବିଧା ନଥିବାରୁ ଗାଁରେ ନଦୀ ପାଣି ଆଣି, ଚୁଆ ପାଣି ଆଣି ଖାଉଛୁ। ଯଦି ସେ ଚୁଆ ପାଣି, ନଦୀ ପାଣି ଖାଇବୁ ତ ଆମକୁ ଝାଡ଼ା ବାନ୍ତି ହେବ ନା। ଯଦି ଗାଁରେ ପାଇପ୍ ପାଣି ଥିଲେ ସିନା ଗାଁରେ ପାଇପ୍ ପାଣି ପିଇବୁ। ତ ସେଥିପାଇଁ ନଦୀର ପାଣି ଆଣି ଖାଉଛୁ ଆରି।
କାଶୀପୁର ଅଞ୍ଚଳର ପ୍ରାୟ ସମସ୍ତ ଗାଁ ମୁଣ୍ଡରେ ଆପଣ ବାହ୍ୟ ମଳମୁକ୍ତ ଗାଁର ନାମଫଳକ ଦେଖିପାରିବେ। ତେବେ ଏ ହେଉଛି ପାଇଖାନା ଗୁଡ଼ିକର ବାସ୍ତବ ଚିତ୍ର। କେଉଁଠି କୁକୁଡ଼ା ଘର ତ ଆଉ କେଉଁଠି ଗୋଦାମ ଗୃହ। ଏପରି ସ୍ଥିତିରେ ଡାଇରିଆ ନିରାକରଣ ଆଜି ବି ଏକ ସାତ ସପନ ପରି ଲାଗୁଛି।
ଭୋକର ଭୂଗୋଳ ପାଲଟିଛି କାଶୀପୁର ଉପତ୍ୟକା। ପେଟପୁରା ଖାଇବାକୁ ପାଉନାହାନ୍ତି ଗାଁ ଲୋକେ। ନିଅଣ୍ଟ ହେଉଛି 5 କେଜି ଟଙ୍କିକିଆ ଚାଉଳ। ଇଏ ହେଉଛି କାଶୀପୁର ଟିକିରି ପଞ୍ଚାୟତର ଝଡ଼ିଆ ସାହିର ଚିତ୍ର। ଝଡ଼ିଆ ସାହିରେ 20ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 4 ଜଣ ଗ୍ରାମବାସୀ ଝାଡ଼ାବାନ୍ତିର ଶିକାର ହୋଇ ପ୍ରାଣ ହରାଇଛନ୍ତି। ଏହି ଗାଁର 50 ବର୍ଷୀୟ ମହିଳା ବାଲି ଛଡ଼ିଆଙ୍କର 16 ବର୍ଷୀୟ ସାନ ପୁଅ ଅଞ୍ଜ ଛଡ଼ିଆ ଗତ 14 ତାରିଖରେ ଓଷାପଡ଼ା ସ୍ଥିତ ଉତ୍କଳ ଆଲୁମିନାର ଡାଇରିଆ ୱାର୍ଡରେ ମୃତ୍ୟୁବରଣ କରିଥିଲେ। ଏହା ପୂର୍ବରୁ ବାଲି ଛଡ଼ିଆଙ୍କର ସ୍ୱାମୀ, ତାଙ୍କ ବଡ଼ ପୁଅ ଓ ଜଣେ ଝିଅ ମଧ୍ୟ ଭିନ୍ନ ଭିନ୍ନ ରୋଗରେ ପଡ଼ି ପ୍ରାଣ ହରାଇଛନ୍ତି। ଭଙ୍ଗା କାନ୍ଥ ଓ ଝିକର ଛପର ଥିବା ଏହି ଛୋଟିଆ ଘରେ ବସବାସ କରନ୍ତି ବାଲି ଓ ତାଙ୍କ ପୁଅ, ବୋହୂ ଓ ନାତି। ବାଲିଙ୍କୁ କେବଳ 5 କେଜି ସରକାରୀ ଚାଉଳ ଓ 500 ଟଙ୍କା ବିଧବା ଭତ୍ତା ମିଳୁଛି। କିନ୍ତୁ ଏତିକି ଖାଦ୍ୟ ତାଙ୍କୁ ନିଅଣ୍ଟ ହେଉଥିବା ଯୋଗୁଁ ସେ ମାଣ୍ଡିଆ ଯାଉରେ ତାଙ୍କର ପେଟ ପୁରାନ୍ତି। ଏତିକି ନୁହେଁ, ବାଲିଙ୍କ ଘର ମୁଣ୍ଡରେ ଷ୍ଟାଣ୍ଡ ପୋଷ୍ଟ ରହିଛି, କିନ୍ତୁ ସେଥିରୁ ପାଣି ଆସୁନି।
ଝାଡ଼ା ବାନ୍ତି ହେଲେ, ଝାଡ଼ା ବାନ୍ତି ହେଲା ଆଜ୍ଞା। ଘରେଠୁ ଝାଡ଼ା ବାନ୍ତି ହେଲାକୁ ମେଡ଼ିକାଲ ନେଲୁ। ମେଡ଼ିକାଲ ମିଶା ନେଲାକୁ ହେଲା ନାହିଁ। ଘରେ ଆଣିଲୁ ଆର ସେ ଝାଡ଼ା ବାନ୍ତି କରିକା ମରିଗଲା।
ମା ଛେଉଣ୍ଡ କରିଦେଲା କଲେରା। ବାପା କୋଳରେ କାନ୍ଦୁଛନ୍ତି ଦୁଇ ଶିଶୁ। ଜୁଲାଇ 7ରେ ପ୍ରଥମେ ଦୁଡୁକାବାହାଲ ଗାଁରେ ପ୍ରଥମ ଡାଇରିଆ ରୋଗୀ ମରିଥିବା ନେଇ ସରକାରୀ ଭାବରେ କୁହାଗଲା। ତେବେ ଠିକ୍ ସେହି ସମୟରେ ଝଡ଼ିଆ ସାହିର ସିନ୍ଧୁ ଝଡ଼ିଆଙ୍କର ପତ୍ନୀ ମନ୍ଦାର ଝଡ଼ିଆ ମଧ୍ୟ ଝାଡ଼ା ବାନ୍ତିରେ ପ୍ରାଣ ହରାଇଥିବା ସ୍ୱାମୀ ଦାବି କରିଆସୁଛନ୍ତି। ତେବେ ପ୍ରଶାସନ କିନ୍ତୁ ମନ୍ଦାର ଝଡ଼ିଆଙ୍କ ମୃତ୍ୟୁ ଝାଡ଼ାବାନ୍ତିରେ ହୋଇଥିବା ମାନିବାକୁ ନାରାଜ। ତେବେ ମନ୍ଦାରଙ୍କର 9 ମାସର ଦୁଇ ଶିଶୁ କିନ୍ତୁ କଅଁଳା ବୟସରେ ମା କୋଳ ହରାଇ ବସିଛନ୍ତି।
ଝାଡ଼ା ବୋଲେ ଝାଡ଼ା ବାନ୍ତି ହେଉଥିଲା ବୋଲେ ଟିକେ ବାନ୍ତି, ଟିକେ ଟିକେ ଝାଡ଼ା ଟିକେ ଅଧିକ। ଝାଡ଼ା ପାଇଁ କେତେ ମେଡ଼ିକାଲ ଫେଡ଼ିକାଲ ନେଲୁ, ଯେତେ ଟାବଲେଟ୍ ଇଞ୍ଜେକ୍ସନ୍ ତାହିଁରେ ଏମିତି କାମ ଦେଲା ନାହିଁ। ଦିନକୁ ଏମିତି ଦୁଇଟା ତିନିଟା ଇଞ୍ଜେକ୍ସନ୍ ନେଉଥିଲୁ, ତାହିଁରେ ବି କିଛି କାମ ଦେଲା ନାହିଁ। ଧୀରେ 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 ଏମିତି ଏମିତି ଝାଡ଼ା ହେଇକରିକା ଏମିତି ରହିଗଲା ବୋଲବା କଥା।
ଝାଡ଼ାବାନ୍ତିରେ ଏପର୍ଯ୍ୟନ୍ତ 8 ଗ୍ରାମବାସୀ ପ୍ରାଣ ହରାଇଥିବା ନେଇ ପ୍ରଶାସନ ଦାବି କରିଆସୁଛି। ତେବେ ବାସ୍ତବ ଚିତ୍ର କିନ୍ତୁ କିଛିଟା ଭିନ୍ନ ରହୁଛି।
ଅନେକ କୁନି ପିଲାଙ୍କୁ ଅନାଥ କରିଦେଲା କଲେରା। ଅନେକ ବୁଢ଼ା ବାପା ମାଙ୍କ ଭେଣ୍ଡିଆ ପୁଅକୁ ଛଡ଼ାଇ ନେଲା ମହାମାରୀ। ତେବେ ଏହି ପାହାଡ଼ି ଇଲାକାରେ କେବେ ଥମିବ ମୃତ୍ୟୁର ତାଣ୍ଡବ, ତାହାକୁ ହିଁ ଅପେକ୍ଷା। କାଶୀପୁର ଟିକିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।